କୋହିନୁର ର ତାଜ କାହା ମଥାରେ ସଜାଇବେ ବିଜେଡି ସୁପ୍ରିମୋ? କନ୍ଧମାଳ ଜିଲ୍ଲା ଆଶାୟୀ ପ୍ରାର୍ଥୀଙ୍କ ଅସନ୍ତୋଷ ଘନକୁହୁଡ଼ି ମନ ଭିତରେ ସୃଷ୍ଟି ହେଇଛି। ସେଥିପାଇଁ କୋହିନୁର ତାଜ କାହା ମଥାରେ ସାଜିବ? ଅନ୍ତେବାସୀଙ୍କ ଆଲୋଚନାରେ ମୁଖ୍ୟ ହେଡଲାଇନ୍। ଜିଲ୍ଲାରେ 3 ବିଧାୟକ ନିର୍ବାଚନ ମଣ୍ଡଳୀ ଥାଇ ମଧ୍ୟ ଆଜି ଯାଏଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆଶାୟୀ ପ୍ରାର୍ଥୀ ଘୋଷଣା ହେଇନି, ଯୋଉଠିକି ଫୁଲବାଣୀ ଜି ଉଦୟଗିରି ପାଇଁ ଘୋଷଣା ଶେଷ କରିସାରିଛନ୍ତି ବିଜେଡି। କିନ୍ତୁ ଏହା ଭିତରେ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିସାରିଥିଲେ। ଏଣୁ ବିଦ୍ରୋହ ଭୟରେ ବିଳମ୍ବ କରୁଛନ୍ତି ବିଜେଡି ପ୍ରାର୍ଥୀଙ୍କ ଘୋଷଣା। 3 ଜଣ ଆଶାୟୀଙ୍କ ମଧ୍ୟରୁ ରେସ୍ରେ ଆଗୁଆ ଅଛନ୍ତି ବିଜେଡି ବିଧାୟକ ଚନ୍ଦ୍ରମଣି କହଁର। ବିଜେଡି ମୁଖିଆଙ୍କୁ ଜଟିଳ ହେଉଛି ଘୋଷଣା ପାଇଁ, କାରଣ କିଏ କାହାଠୁ କମ୍ ନାହାନ୍ତି ଆଶାୟୀମାନେ। ଆଶାୟୀ ପ୍ରାର୍ଥୀମାନେ ନିଜ ନିଜର ସମର୍ଥକଙ୍କୁ ନେଇ ଗୁପ୍ତ ରାଉଣ୍ଡ ଟେବୁଲ ବୈଠକ କରି ଜିତିବାର ଚକ୍ରବ୍ୟୁହ ହୋଇସାରିଛି ବୋଲି ଜନତାଙ୍କ ଆଲୋଚନାର ଜୋର ଧରିଛି। ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live.